ଶ୍ରୀ ସତ୍ୟନାରାୟଣ ପରିଡ଼ା। ମୁଁ ସାଧାରଣ ସମ୍ପାଦକ ରହିଛି ଏବଂ ପ୍ୟାରେଣ୍ଟସ୍ ଆସୋସିଏସନ୍ ଯେଉଁ ଅଛି, ମାନସିକ ଅନଗ୍ରସର ଅଭିଭାବକ ପିଲାଙ୍କ ଅଭିଭାବକ ସଂଘ, ସେଇ ସଂଘ ତରଫରୁ ସାଧାରଣ ସମ୍ପାଦକ ରହିଛି। ଆଉ ଏହି କାର୍ଯ୍ୟକ୍ରମ 2019 ମସିହାରେ ହୋଇଥିଲା, କିନ୍ତୁ କୋଭିଡ଼ 2 ବର୍ଷ, ଲାଷ୍ଟ 2 ବର୍ଷ କୋଭିଡ଼ ହେବା ଯୋଗୁଁ ଆମେ କାର୍ଯ୍ୟକ୍ରମ କରିପାରିନଥିଲୁ ଏବଂ ଆମର ଜଣେ ଉପସଭାପତି ମଧ୍ୟ ଏଇ କୋଭିଡ଼ ଯୋଗୁଁ ଚାଲିଗଲେ। ତେଣୁ ସେଥିପାଇଁ ବି କାର୍ଯ୍ୟକ୍ରମ ଟିକେ ସ୍ଥଗିତ ରଖାଯାଇଥିଲା। ଏବଂ ଏଇଟା ଗୋଟେ ଅଭିନବ ଉପାୟ ହେଲା ଯେ କି ଷୋଡ଼ଶ ଆନୁଆଲ୍ ଫଙ୍କସନ୍ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଇ ପିଲାମାନଙ୍କର ଉତ୍ଥାନ ପାଇଁ। ଏଇ ପିଲାମାନଙ୍କର ଏଇ ମାନସିକ ଅନଗ୍ରସର, ସମସ୍ତେ ମାନସିକ ଅନଗ୍ରସର ନୁହନ୍ତି, ତା ଦେହରେ ବି 90% କିଏ ଅଛନ୍ତି, କିଏ 40% ଅଛନ୍ତି, କିଏ 20% ଅଛନ୍ତି। ତେଣୁ ଯେଉଁମାନେ 20ରୁ 40% ପିଲାମାନେ ଅଛନ୍ତି, ସେମାନଙ୍କର କିଛି ଥଇଥାନ କାର୍ଯ୍ୟକ୍ରମ, ଭୋକେସନାଲ୍ କାର୍ଯ୍ୟକ୍ରମ, ଧନ୍ଦାମୂଳକ କାର୍ଯ୍ୟକ୍ରମ, ସେମାନେ କେମିତି ଗୋଟେ ଏନଗେଜ୍ ରହିବେ, ଏଇ ପ୍ରୟାସ ଆମେ ଜାରି ରଖିଛୁ। ତାଙ୍କ ପାଇଁ ବିଭିନ୍ନ ଡାକ୍ତରୀ ଚିକିତ୍ସା ମାଧ୍ୟମରେ ହେଉ, ଯୋଗ ଅଭ୍ୟାସ ହେଉ, ଆପଣଙ୍କର ବିଭିନ୍ନ ଫିନାଇଲ୍ ତିଆରି କରିବା, ଆଉ ଆମର ପେପର ବ୍ୟାଗ୍ ତିଆରି କରିବା, ଅଗରବତୀ ତିଆରି କରିବା ଏବଂ ଏଇ ଯେଉଁ ଦୀପ, ଦିୱାଲି ସମୟରେ ଦୀପ ତିଆରି କରିବା, ଏସବୁ ଯୋଜନା। ଏବଂ ଆମର ଆପଣ ଦେଖିବେ ଅଟା ଆଉ ବିଭିନ୍ନ ମିଲ୍ରେ ଆମର ତିଆରି ହେଉଛି ହଳଦୀ ଗୁଣ୍ଡା, ଅଟା, ସୋରିଷ ତେଲ ମଧ୍ୟ ବି ତିଆରି କରାଯାଉଛି ଗୋଟେ ଇଏ କରି। ତେଣୁ ଏସବୁ ଜିନିଷ କରାଯାଉଛି ସେଇ ପିଲାମାନଙ୍କ ପାଇଁ, ଯିଏକି କିଛି କାର୍ଯ୍ୟକ୍ରମ ସେମାନେ କରିପାରିବେ। ଏନଗେଜମେଣ୍ଟ ଦରକାର ନିହାତି ସେଇ ପିଲାମାନଙ୍କୁ, କାହିଁକିନା ଯେଉଁମାନେ 90% ଏବଭ୍ ଅଛନ୍ତି ସେମାନେ ତ ବେଡ଼ିନ୍ ହେଇକି ରହିବେ, ତାଙ୍କ ପାଇଁ ସେବା ଶୁଶ୍ରୂଷା ତାଙ୍କ ପ୍ୟାରେଣ୍ଟସ୍ ମାନେ କରୁଛନ୍ତି, ଆଉ ଅନ୍ୟ ଇଏମାନେ ବି ଜାରି ରଖିଛନ୍ତି, ତାଙ୍କ ପାଇଁ ହେଲ୍ପ ନିହାତି ଦରକାର। କିନ୍ତୁ ଯେଉଁମାନେ 20ରୁ 40% ପିଲାମାନେ, ସେମାନେ ଏନଗେଜ୍ ହେବା ନିହାତି ଦରକାର। ତେଣୁ ତାଙ୍କ ପାଇଁ ବିଭିନ୍ନ ପ୍ରୟାସ ଚାଲି ରହିଛି। ଆଉ ଏଇଟା ମଧ୍ୟ ଆମେ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛୁ। ବର୍ତ୍ତମାନ ଆମେ ନିଜେ ଅଭିଭାବକ ସଂଘମାନେ ନିଜେ ତାଙ୍କ ବ୍ୟକ୍ତିଗତ ସହାୟତାରେ ଏହି ସଂସ୍ଥା ଚାଲିଛି। ରାଜଧାନୀର ଆଖପାଖ ଦେଖିକିରି 10 କିଲୋମିଟର ରେଞ୍ଜ ଭିତରେ, ଯେଉଁଟାକି ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ ଯେ କି ଗୋଟେ ଆମକୁ ଗୋଟେ ସେଲ୍ଟର ହୋମ୍ ବା ଗ୍ରୁପ୍ ହୋମ୍ କରାଯାଉ, ଯେ କି ସାରା ଓଡ଼ିଶାର ଲୋକ ମଧ୍ୟ ଏଠି କରିବେ। କାହିଁକିନା ଆପଣ ଦେଖନ୍ତୁ, ପ୍ରାୟ 10 ଲକ୍ଷ ଭିନ୍ନକ୍ଷମ ମାନେ ଅଛନ୍ତି, ସେଥିରୁ ମାନସିକ ଅନଗ୍ରସର ହେଉଛି 1,20,000। ତେଣୁ ସେମାନଙ୍କ ପାଇଁ ସେଲ୍ଟର ହୋମ୍ ଯେଉଁ କରାଯିବ, ସେଇଭଳି ଭାବରେ ଗୋଟେ ତିଆରି କରାଯିବା ନିହାତି ଦରକାର। ଏଇଟା ଓଡ଼ିଶାର ରାଜଧାନୀ। ତେଣୁ ଆମେ ସେଇଥିପାଇଁ ନିବେଦନ କରୁଛୁ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ଉଭୟଙ୍କ ପାଖରେ। ବର୍ତ୍ତମାନ ଠାରୁ ନିୟମ ବହୁତ ପରିବର୍ତ୍ତନ ହୋଇଗଲାଣି। ଏଥିପାଇଁ ସରକାର ମଧ୍ୟ, ରାଜ୍ୟ ସରକାର ତରଫରୁ ମଧ୍ୟ ଗୋଟେ ଡିପାର୍ଟମେଣ୍ଟ ମଧ୍ୟ ଖୋଲିଛନ୍ତି, ଆଉ ଅନ୍ୟାନ୍ୟ ଆଗରୁ ଏସବୁ ନଥିଲା। ଯାହା ହଉ, ଆମର ଦାବିପତ୍ର ଫଳରେ କିଛି କିଛି କମିଶନର ମଧ୍ୟ ହେଲେଣି ଏବଂ ସେକ୍ରେଟାରୀ ଡିପାର୍ଟମେଣ୍ଟ ମଧ୍ୟ ଖୋଲିଗଲାଣି ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ଆମେ ସାଧୁବାଦ ଦେଉଛୁ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ।
ମୁଁ ଭାରତୀ ପରିଡ଼ା, ଅଭିଭାବକ ସଂଘର ମୁଁ ଜଣେ ସଦସ୍ୟ। ଆମର ଆଜି ଏଇଠି ଷୋଡ଼ଶ ବାର୍ଷିକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ଆମେମାନେ ସବୁ ଅଭିଭାବକମାନଙ୍କ ଦ୍ୱାରା ଏଇ ସଂଘଟାକୁ ଗଠନ କରାଯାଇକି ଏଇଟା 1992 ମସିହାରୁ ଏଇ ସଂଘ ଗଠନ ହେଇଛି। ବର୍ତ୍ତମାନ ଆମ ଏଇ ସଂଘରେ ଆଜି ଷୋଡ଼ଶ କାର୍ଯ୍ୟକ୍ରମରେ ଆମେ ସବୁ ଯେଉଁ ଅଭିଭାବକମାନେ ଏକଜୁଟ ହୋଇକି ଆମ ପିଲାମାନଙ୍କର କିଭଳି ଉନ୍ନତି ହେବ, ତାଙ୍କ ପାଇଁ କ'ଣ କାର୍ଯ୍ୟ କରାଯିବ, ସରକାରଙ୍କ ପାଖରେ କ'ଣ ଦାବି ରଖିବୁ, ସେଗୁଡ଼ାକ ନେଇ ଆମର କାର୍ଯ୍ୟକାରୀ ବୈଠକ ଏଠି। ବର୍ତ୍ତମାନ ଆମମାନଙ୍କର ସମସ୍ୟା ହେଉଛି ଯେ ଆମ ପରେ ଆମ ପିଲାମାନଙ୍କର କ'ଣ ହେବ। ସବୁ ତ ପିତାମାତା ନିଜ ନିଜର ପିଲାମାନଙ୍କର ଦାୟିତ୍ୱ ବହନ କରୁଛନ୍ତି, କେତେ ବର୍ଷ ଯାଏ କରିବୁ? ତଥାପି ପିଲାମାନଙ୍କ ପାଇଁ ଆମେମାନେ କିଛି ରଖିଛୁ। ଆମର ଯେଉଁ ପିଲାମାନେ, ଯେଉଁ ସାଧାରଣ ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ଏଇ ପିଲାମାନେ ବି ଅଛନ୍ତି। ସାଧାରଣ ପିଲାମାନଙ୍କ ପାଇଁ ଆମେ କରିପାରୁଛୁ, ଯଦି ବି ଏଇ ପିଲାମାନଙ୍କ ପାଇଁ ଆମେ ରଖିବୁ, ରଖିଲେ ବି ଗୋଟେ ତାଙ୍କର ଭବିଷ୍ୟତରେ କ'ଣ ହେବ ସେଇଟା ସରକାରଙ୍କ ପାଖରେ ଆମେ ଦାବି ପୂରଣ କରୁଛୁ। ଆଉ ସରକାର ବି ସେଇଥିପାଇଁ ହାତ ବଢ଼େଇଛନ୍ତି, ସେ ବି ଇଚ୍ଛା ପ୍ରକାଶ କରିଛନ୍ତି। ସେଇଟା ଅଭିଭାବକ ସଂଘକୁ ନେଇକି ଗୋଟେ ସେ କିଛି କରିବା ପାଇଁ ବି ଆମମାନଙ୍କୁ ପ୍ରଶାସନ ଦେଇଛନ୍ତି। ସେଥିପାଇଁ ଆମେ ଲାଗିଛୁ ଯେ ସେଲ୍ଟର ହୋମ୍ କି କିଛି ହେଲେ ଆମ ପିଲାମାନେ ଆମ ପରେ ଅଭିଭାବକମାନେ ହିଁ ସେଇଠି ପର୍ଯ୍ୟବେକ୍ଷଣ କରିବେ, ଅଭିଭାବକଙ୍କ ଦ୍ୱାରା ସେଇଟା ମ୍ୟାନେଜମେଣ୍ଟ ହେବ, ସେଇଟା ଆମମାନଙ୍କର ମେନ୍ ଉଦ୍ଦେଶ୍ୟ।